ସୋମବାର ପଞ୍ଜାବ ଓ କୋଲକାତା ମଧ୍ୟରେ ଥିଲା ଟକ୍କର। ଏହି ମ୍ୟାଚରେ ହୃଦୟ ଜିତିନେଲେ ଶିଖର ଧାୱନ। ଯନ୍ତ୍ରଣାରେ ଛଟପଟ ହେଉଥିବା ବିରୋଧୀ ଖେଳାଳିଙ୍କୁ କଲେ ସାହାଯ୍ୟ। ଆଇପିଏଲ୍ 2023ର 53ତମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ସରେ ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ସୋମବାର ଦିନ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ ତାଙ୍କ ଦଳ ପାଇଁ 57 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହି ସମୟରେ ଏପରି ଏକ ଘଟଣା ଘଟିଥିଲା, ଯେତେବେଳେ ଏହି ବାମହାତୀ ଖେଳାଳି ତାଙ୍କ ବିରୋଧୀ ଦଳର ଖେଳାଳିଙ୍କୁ ସାହାଯ୍ୟ କରୁଥିବା ଦେଖାଯାଇଥିଲା। ଏହି କାରଣରୁ ବର୍ତ୍ତମାନ ସମସ୍ତେ ସୋସିଆଲ ମିଡିଆରେ ଶିଖରଙ୍କୁ ପ୍ରଶଂସା କରୁଛନ୍ତି। ବାସ୍ତବରେ ପଞ୍ଜାବ କିଙ୍ଗସର ଇନିଂସର 13ତମ ଓଭରରେ ଏହି ଘଟଣା ଘଟିଥିଲା। ବରୁଣ ଚକ୍ରବର୍ତ୍ତୀ କେକେଆର୍ ପାଇଁ ବୋଲିଂ କରୁଥିଲେ। ଶିଖର ଧାୱନ ପଡ଼ିଆରେ ସେଟ୍ ହୋଇ ରହିଥିଲେ। ତେଣୁ ବରୁଣ ଚକ୍ରବର୍ତ୍ତୀ ତାଙ୍କୁ ଫାଶରେ ପକାଇବା ପାଇଁ ଲେଗ୍ ଷ୍ଟମ୍ପରେ ବଲ୍ ଫିଙ୍ଗିଥିଲେ। ଏଠାରେ ଚକ୍ରବର୍ତ୍ତୀ ତାଙ୍କ ଲାଇନକୁ ହରାଇଲେ ଏବଂ ବଲ୍ ୱାଇଡ୍ ହେଇଗଲା। କିନ୍ତୁ ଏହି ସମୟରେ ୱିକେଟ କିପର ଗୁରବାଜ ବଲ୍ ଧରୁଥିବା ବେଳେ ବଲ୍ଟି ତାଙ୍କ ଶରୀରରେ ବାଜିଥିଲା। ଏଠାରେ ଗୁରବାଜ ଯନ୍ତ୍ରଣାରେ ଛଟପଟ ହୋଇ ତଳେ ପଡ଼ିଥିବାର ଦେଖିଲେ। ଏଭଳି ପରିସ୍ଥିତିରେ ଶିଖର ଧାୱନ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି ୱିକେଟ କିପରକୁ ସାହାଯ୍ୟ କରିବା କ୍ୟାମେରାରେ ଦେଖାଯାଇଥିଲା। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗୁରବାଜ ଗୁରୁତର ଭାବେ ଆହତ ହୋଇନଥିବାରୁ ସେ ପୁଣି ଥରେ ଠିଆ ହୋଇ ୱିକେଟ କିପିଂ ଦାୟିତ୍ୱ ତୁଲାଉଥିବାର ନଜର ଆସିଥିଲେ। ଏହି ମ୍ୟାଚରେ ଶିଖର ଧାୱନ 47 ବଲରେ ଦୁଇଟି ଚୌକା ଓ ଗୋଟିଏ ଛକା ସହାୟତାରେ ମୋଟ 57 ରନ୍ ସଂଗ୍ରହ କରିଥିଲେ।